Welcome to my YouTube channel. ଆଜି ଆମେ SIPT ITI କଲେଜରୁ ଆମେ ଆଜି ଘରକୁ ଯାଉଛୁ। ଆଜି ଯିମୁ ଆଜି ଘରକୁ ଆମେ। ଦେଖିପାରୁଥିବେ ଆମେ ଯାଉ ସବୁଆଡ଼ୁ। ଆଜି ପୁରା ବହୁତ ଖୁସି ଲାଗୁଛି ଘରକୁ ଯାଉଛୁ ଯେହେତୁ। ଏବେ ଟାଇମ୍ 4ଟା ବାଜିଛି। ଦେଖିପାରୁଥିବେ ପୁରା ଗାଡ଼ି ଘୋଡ଼ା ପ୍ରବଳ ଯାଉଛି ଏଇଖା। ଆଉ କିଛି ସମୟ ପରେ ଆହୁରି ବହୁତ ବି ଗାଡ଼ି ଯିବ। ଆମର ଯେହେତୁ ଅଟୋ ମିଳୁନି ଏଇଖା, ଆମେ ବାଇପାସ୍ କରିଦେଇ ଚାଲି ଚାଲି ଯିବୁ। ଦେଖିପାରୁଥିବେ ଆଗରେ ଗୋଟେ ଯେଠି ଆମର ଦୋକାନ ଯେ ୱାସ୍ ଦୋକାନ, ଗାଡ଼ି ୱାସ୍ ଦୋକାନ। ଆ ଭିତରେ ଗୋଟେ ନାଚ ଶିଖାଯାଏ, ଡ୍ୟାନ୍ସ। ପୁରା ଖରା ବି ଭାରି ରହୁଛି, ଭାରି ରହୁଛି, ଭାରି ରହୁଛି। ଏଇଖିଣା ଆଉ ବାଇପାସ୍ କରିଦେଇ ଯିବା ପାଇଁ ଆମକୁ ଆହୁରି ଅଧଘଣ୍ଟା ଲାଗିବ। ଯେହେତୁ ଆମେ ରାସ୍ତାରେ ଏଇଖିଣା ଚାଲି ଚାଲି ଯାଉଛୁ, ଆଉ କିଛି ସମୟ ପରେ ଯାଇ ପହଞ୍ଚିବୁ। ତାପରେ ଆମେ ଯାଜପୁର ଯିମୁ। ଆପଣଙ୍କୁ ମୁଁ ବାଇପାସ୍ରୁ ଯାଜପୁର ଯେତିକ ଯାହା ସବୁ ଜାଗା ଅଛି, ଆପଣଙ୍କୁ ଆଜି ସବୁ ଦେଖେଇମି। ବାଟରେ କେଉଁ ବାଟ ଦେଇ କେଉଁଠି ଯାଆନ୍ତି, ସବୁ ଦେଖେଇମି ଆଜି ଏଇ ଭିଡ଼ିଓ ମାଧ୍ୟମରେ। ଆମକୁ ଅଟୋ ବି ମିଳୁନି ଏପର୍ଯ୍ୟନ୍ତ ବାଇପାସ୍ କତିକି ଯିବା ପାଇଁ। ଅଟୋ ଗୋଟେ ଅଟୋଟା ଆଇଛି ଏଇଖିଣା ଆମର। ଅଟୋ ଏଇଖିଣା ମିଳିଗଲା ଆମକୁ। ଅଟୋ ଏଇଖିଣା ମିଳିଯାଇଛି। ଆମେ ଅଟୋରେ ବସିକି ଏଇଖିଣା ଯାଉଛୁ। ପଟ୍ଟାମୁଣ୍ଡାଇ ବକ୍ତାରପୁର ଛକ ଦେଖିପାରୁଥିବେ। ବକ୍ତାରପୁର ଛକ ଦେଖିପାରୁଥିବେ। ଦେଖନ୍ତୁ, ଆମର ଘର ବି ବହୁତ ସୁନ୍ଦର ହେଇଛି।
ହ୍ୟାଲୋ।
ଭୋପାଳ ଜାଗା।
ହ୍ୟାଲୋ। ହଁ।
ପଟ୍ଟାମୁଣ୍ଡାଇ SBI bank.
10 ମିନିଟ୍ରେ ପହଞ୍ଚିବ।
ଇଏ ପଳେଇଲା ଦେଖନ୍ତୁ ଆମର ପୋଖରିଆପଡ଼ା ମେନ୍ ହାଇସ୍କୁଲ ଆସିଗଲା। ପଟ୍ଟାମୁଣ୍ଡାଇ ମେନ୍ ହାଇସ୍କୁଲ। ପଡ଼ିଆଟି କେତେ ବଡ଼ ଦେଖିପାରୁଥିବେ। ପଡ଼ିଆଟି କେତେ ବଡ଼ ଆପଣ ଦେଖିପାରୁଥିବେ। ସ୍ପୋର୍ଟସ ଦୋକାନ ଗୋଟେ ଏଇଠି ଭଲସେ ଆପଣଙ୍କୁ ଦେଖାଉଛି। ଆମେ ଏଇଠି ଆସି ବଜାରରେ ଆସି ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ବଜାରରେ ଗୁପଚୁପ ଦୋକାନ ଏବେ ଖୋଲିଲାଣି, ସବୁ ଦୋକାନ ବି ଖୋଲିଗଲାଣି। ଟାଇମ୍ 4ଟା ବାଜିଛି। ବହୁତ ସୁନ୍ଦର ହେଇଛି ପଡ଼ିଆଟି ବି, ବହୁତ ଇଏ ବଢ଼ିଆ ହେଇଛି। ଯେହେତୁ ଆମର ଦେଖିପାରୁଥିବେ ପୁରା ବଜାର, ପୁରା ଦୋକାନ ଗୁଡ଼ା। ଦେଖିପାରୁଥିବେ ପଟ୍ଟାମୁଣ୍ଡାଇ ବଜାର ମେନ୍ ମାର୍କେଟ ଯେଉଁଟା। ଦେଖନ୍ତୁ, ମାର୍କେଟ ହେଇଛି, ବହୁତ ପୁରୁଣା ମାର୍କେଟ ଏଇଟାକ। ପଟ୍ଟାମୁଣ୍ଡାଇ ବଜାର ବୋଲି ସବୁଆଡ଼େ ପ୍ରଚଳିତ। ସୁନା ଦୋକାନ ଦେଖିପାରୁଥିବେ। ପଟ୍ଟାମୁଣ୍ଡାଇ ମେଡ଼ିକାଲ ଦେଖିପାରୁଥିବେ ଆମର ପଟ୍ଟାମୁଣ୍ଡାଇ ମେଡ଼ିକାଲ। ପଟ୍ଟାମୁଣ୍ଡାଇ ପୁରା ମେଡ଼ିକାଲ ଉପରେ ରହିଛୁ, ଯିଏକି ଆମର ପଟ୍ଟାମୁଣ୍ଡାଇର ମେଡ଼ିକାଲ, ମେନ୍ ମେଡ଼ିକାଲ ଦେଖିପାରୁଥିବେ। ବହୁତ ବଢ଼ିଆ ହେଇଛି। ଆ ଭିତରୁ ଗୋଟେ ଗଲାବେଳେ ଗୋଟେ କଲୋନୀ ପଡ଼ିବ। ଦେଖିବା ତାପରେ ଦୋକାନ ବି ଇଏ। ବଜାର ତୁ ବଜାର।
ପୁରା ମାର୍କେଟ ବହୁତ ଗହଳି। ଆଜି ପୁରା ତମ ଆପଣଙ୍କୁ ପୁରା ସବୁ କିଛି ଦେଖେଇବି ଆଜି ବୁଲେଇକି ପଟ୍ଟାମୁଣ୍ଡାଇର ଯେକୌଣସି ବି ଜାଗା। ଦେଖିବା ତ ଗାଡ଼ି ଗହଳି କେତେ। କ୍ୟୁବାଦାସ ମହଲ ଦେଖନ୍ତୁ, shopping mall, Pattamundai shopping mall, smart point. ପଏଣ୍ଟରେ ବହୁତ ଭିଡ଼ ବି ଅଛି ଦିୱାଲି ପାଇଁ। ଆପଣମାନଙ୍କୁ ବି happy advance Diwali, happy Diwali. ଦୋକାନ ବଜାର ପ୍ରବଳ ଏଠି ଆମର ଜୋରଦାର ଲାଗିଛି, ଯାହା ବି ଆପଣ ଦରକାର। ସେଠି ଜଣେ ଖାଇଯାଉଛି ଦେଖନ୍ତୁ, ଗାଈ ଜବରଦସ୍ତ ବସିକି ଖାଉଛନ୍ତି। ପୁରା ପଟ୍ଟାମୁଣ୍ଡାଇର ପୁରା ଯେକୌଣସି ବି ଜାଗା, ପୋଲିସ ଷ୍ଟେସନ ଆ ଭିତରକୁ ଗଲେ ପଟ୍ଟାମୁଣ୍ଡାଇରେ ଦେଖନ୍ତୁ ପୁରା ତାଜା ତାଜା ପୁରା ମାଲ ପୁରା ତିଆରି ହେଇକି ରହିଛି। ଆମ ଗୁଡୁ ଭାଇ ଆମର ଯେକୌଣସି ଇଏ। ଖରା ବହୁତ ଜୋର ହେଉଛି, ପ୍ରବଳ ଜୋର ଖରା ହେଉଛି। ସବୁ ଜିନିଷ ବିକ୍ରି ହେଉଛି, ଫ୍ରିଜ୍, ୱାସିଂ ମେସିନ୍ ଯାହା ଖୋଜିବେ ଏଠି ପାଇବେ ଆମର। ଦେଖିପାରୁଥିବେ ଗାଡ଼ି ସୋରୁମ୍ ବି ଆଗରେ ଅଛି, ଦେଖନ୍ତୁ ଗାଡ଼ି ସୋରୁମ୍ ଦେଖିପାରୁଥିବେ। ଆମର ପୁରା ସବୁ କିଛି ଏଠି ପୁରା ଆଭେଲେବୁଲ୍ ଅଛି, ଯାହା ବି ଖୋଜିବେ ଏଠି ପାଇବେ। ମାର୍କେଟଟା ବି ବହୁତ ବଡ଼। ପଟ୍ଟାମୁଣ୍ଡାଇ ମାର୍କେଟ କହିବେ, କେନ୍ଦ୍ରାପଡ଼ା ମାର୍କେଟଠୁ ବି ପଟ୍ଟାମୁଣ୍ଡାଇ ମାର୍କେଟ ସବୁଠାରୁ ବଡ଼ କହିବେ। ଏଠି ଆମର ଦେଖନ୍ତୁ ପୁରା ମୋବାଇଲ କଭର ବି ଆଭେଲେବୁଲ୍ ଅଛି। ଏଠି ଆମ ମଉସାଙ୍କର ପରିବା ବି ବିକ୍ରି ଚାଲିଛି, ପୁରା ତାଜା ପରିବା। ହଁ, ଯାଉଛି ଆଜି। ରେଷ୍ଟୁରାଣ୍ଟରେ ଭିଡ଼ ନାହିଁ ଏଇଟା, ଆଉ ଟିକେ ପରେ ଭିଡ଼ ଲାଗିବେ। ଦେଖିପାରୁଥିବେ ମା ମଙ୍ଗଳା ହୋଟେଲ ଆଣ୍ଡ ସୁଇଟ୍ସ ସୋରୁମ୍ ବି ଦେଖିପାରୁଥିବେ। ଲୋକ ପୁରା ଏଠି ପୁରା ଗଦା ହେଇଗଲେ, ପୁରା ମାଳ ମାଳ ହେଇଗଲେଣି, ଭାରି ଲୋକ। ସବୁ ପ୍ରକାର ଜିନିଷ ଏଠି ମିଳୁଛି। ଏଠି ଆମର ପଟ୍ଟାମୁଣ୍ଡାଇର ଆହାର କେନ୍ଦ୍ର। ଏଠି କଦଳୀ ଫଦଳୀ ଯେତିକ ସବୁ ମିଳୁଛି ଏଠି, ଫଳ ରୋଗ ସବୁ ମିଳିପାରୁଛି ଏଠି। ପୁରା ଦୋକାନ ପୁରା ଭର୍ତ୍ତି ପୁର ଅଛି, ସବୁ କିଛି ଏଠି ଆମର ମିଳୁଛି ପୁରା। ଦେଖିପାରୁଥିବେ ପୁରା ଦୋକାନ ପ୍ରବଳ ଅଛି। ପଟ୍ଟାମୁଣ୍ଡାଇ ପୁରା ଜିମ୍ ସେଣ୍ଟର ଦେଖନ୍ତୁ। ମାର୍କେଟରେ ତ ଚାରି ପାଞ୍ଚଟା ଜିମ୍ ସେଣ୍ଟର, ଏଠି ବି ଭଲ ଜିମ୍ ସେଣ୍ଟର ଗୋଟେ, ହୋଟେଲ ବି ତା ତଳେ। ଦେଖିବା ତ ପୁରା ପ୍ରବଳ। ଏ ମେସିନ୍ଟି କ'ଣ ଦେଖନ୍ତୁ ଆମର। ଏଠି ଆମ ଏଟିଏମ୍ଟା ବା ତରଭୁଜ ସବୁ ମିଳୁଛି ଆଜ୍ଞା, କଖାରୁ, ନେଉ ନେଉ। ପଟ୍ଟାମୁଣ୍ଡାଇ SBI bank. କେତେ ପୋଷ୍ଟର ବି ମରା ହେଇଯାଇଛି, ମରା ହେଇଛି ଦେଖୁଥିବେ। ତ ଆମେ ଏଇଖିଣା ବାଇପାସ୍ ପାଖାପାଖି ହେଇଯାଇଛୁ, ଟିକେ ପରେ ଯାଇ ବାଇପାସ୍ରେ ବି ପହଞ୍ଚି ଯାଇପାରିବୁ। ହେଇ ବାଇପାସ୍ରେ ଆସିଗଲାନି। ଏତେ ଯେ ଦେଖ ପୋଷ୍ଟର କେତେ ମରା ହେଇଛି। ଦେଖ ଗୋଟେ ଭାଇ କେତେ ଗୋଟେ ଗାଡ଼ି ଚଲେଇ ଯାଉଛନ୍ତି। ପ୍ରବଳ ଜୋର ବାଇପାସ୍ ରୋଡ଼ ପଟ୍ଟାମୁଣ୍ଡାଇ। ଦେଖନ୍ତୁ ପୁରା ପ୍ରବଳ ଜୋର ଭିଡ଼ ଲାଗିଲାନି ଏବେ। ଆଉ କିଛି ସମୟ ପରେ ଚାଲିପାରିବେନି ରାସ୍ତାରେ। ଆଜ୍ଞା ବସ୍ ଷ୍ଟାଣ୍ଡ, ପଟ୍ଟାମୁଣ୍ଡାଇ ବାଇପାସ୍ର ବସ୍ ଷ୍ଟାଣ୍ଡରେ ଆସି ପହଞ୍ଚିଗଲୁ। ଦେଖନ୍ତୁ ଲୋକ ପୁରା ଗଦା ବି ହେଇଛନ୍ତି ଆଜ୍ଞା, ଦେଖିଯାନ୍ତୁ।
ପଟ୍ଟାମୁଣ୍ଡେଇର ପୁରା ଖାଲି ଲୋକ। ତ ବାଇପାସ୍ ରୋଡ଼ ପଟ୍ଟାମୁଣ୍ଡେଇ। ଦେଖନ୍ତୁ, ଗୁପଚୁପ କତିରେ କେତେ ମାଡ଼ ଲାଗିଲାଣି, ସବୁ କିଛି ଲାଗିଛି। ପୁରା ପାର୍କ ବି ଏବେ ରିସେଣ୍ଟ ହେଇଛି, ଛୋଟିଆ ପାର୍କଟେ ମାର୍କେଟ ଉପରେ। ଦୋକାନ ବଜାର ବି ପ୍ରବଳ ପଡ଼ିଛି। ରମାଦେବୀ ଓମେନ୍ସ କଲେଜ, ପଟ୍ଟାମୁଣ୍ଡେଇ। ଆସି ପହଞ୍ଚି ଯାଇଛୁ ବସ୍ ଭିତରେ। ପୁରା ମନ ଏଇଠିକା ପୁରା ବସ୍ଟେ ବି ଛାଡ଼ିଲା ଆଜ୍ଞା କେନ୍ଦ୍ରାପଡ଼ା। ଭିଡ଼ ଆଜ୍ଞା ଅଛି, ଦେଖିବା। ପୁରା ଲୋକ ବି ଏତେ ପ୍ରକାର ଛିଡ଼ା ହେଇକି ଯାଉଛନ୍ତି। ଆସି ପହଞ୍ଚିଲୁ। ଗଗୁଆ ରୋଡ଼। ଗଛ ଗୁଡ଼ାକ ହେଇଛି, ଦେଖିପାରୁଥିବେ, ବହୁତ ସୁନ୍ଦର। ସେଇଠି ବି ପ୍ରବଳ ଲୋକ ହେଇଗଲେଣି। ପହଞ୍ଚିବୁ କେନ୍ଦ୍ରାପଡ଼ାରେ, ପହଞ୍ଚିଗଲେ। କେନ୍ଦ୍ରାପଡ଼ା ତିନିମାଣି, ତିନିମାଣି ଆସି ଆମେ ପହଞ୍ଚିଲୁ। କେନ୍ଦ୍ରାପଡ଼ା ତିନିମାଣି ଏଇନା ଅଟୋ ଷ୍ଟାଣ୍ଡକୁ ଯିବା ପାଇଁ ଆମକୁ ଏଇନା ଗୋଟେ ମିନିଟ୍ ଖଣ୍ଡେ ଲାଗିବ। ଅଟୋ ଷ୍ଟାଣ୍ଡକୁ ଏଇନା ଆମେ ଯିବୁ, ଅଟୋ ଧରିକି ଇନ୍ଦୁପୁରକୁ ଯିବାର ଅଛି ଆମର। ତିନିମାଣି ଟ୍ରାଫିକ୍ ଅଫିସ୍ ଆମର ଦେଖିବାକୁ। ମାନେ ଏଇ ପଟୁଆ ଗଲେ ଆମର ବଳଦେବ ମନ୍ଦିର ଯେ ପଡ଼ିବ, ବଳଦେବ ମନ୍ଦିର। ଏଇଠୁ ଆମର ସେରପୁର ଆମର ଏଇଠୁ 15 କିଲୋମିଟର ପଡ଼ୁଛି ତିନିମାଣି କତିରୁ। ଲାଇନ୍ ଅଟୋ ବି ଥୁଆ ହେଇଛନ୍ତି। ଏଠି ହେଲା ଯାତ୍ରୀ ବିଶ୍ରାମ, ଯେ ବସ୍ ଷ୍ଟାଣ୍ଡରେ ଗଲାବେଳେ ଏଠି ବିଶ୍ରାମ ନେଇପାରିବେ। ସବୁ ପ୍ରକାର ସୁବିଧା ଅଛି, ଶୌଚାଳୟ ଅଛି। I love Kendrapara ଲେଖା ହେଇଛି ଆମର ଏଠି, I love Kendrapara. ପ୍ରବଳ ଭିଡ଼ ଲାଗିଲାଣି। I love Kendrapara. ଭିତରେ ଆଜ୍ଞା ତାଲା ପଡ଼ିଛି, ନହେଲେ ଯାଇକି ଆପଣଙ୍କୁ ବି ଦେଖେଇଥାନ୍ତି କିଛି। ଆମେ ଅଟୋ ଧରିକି ଆଜ୍ଞା କେନ୍ଦ୍ରାପଡ଼ା ଇନ୍ଦୁପୁର ଯିବାର ଅଛି। ଆଉ ଯେହେତୁ ଆମେ ଇନ୍ଦୁପୁରକୁ ଯିବା ଆଜ୍ଞା, ଆମର ଆଜ୍ଞା ଟାଇମ୍ ବି ନାହିଁ, 5ଟା ବାଜିଗଲାନି ଏବେ। ଭାଇ, ଇନ୍ଦୁପୁରକୁ ଅଟୋ କେଉଁ ଅଟୋ ଯିବ ଆଜ୍ଞା?
ପାଖରେ ଜଣେ ବସୁଛି।
ହଁ, ଆମେ ଏଇଠି
ଆଉ ଜଣେ।
ଗାଡ଼ି କେତେ ବି ଯାଉଛି, ବହୁତ ଅଧିକ ଯାଉଛି ପୁରା। ମସ୍ତ ହେଇଛି। କେନ୍ଦ୍ରାପଡ଼ା ଗୁଲନଗର ଛକରେ ଆମେ ଆସି ପହଞ୍ଚୁଛୁ ଆଜ୍ଞା। ଗୁଲନଗର ଛକ, କେନ୍ଦ୍ରାପଡ଼ା। ଯେବେ ବି ଇନ୍ଦୁପୁର ଯିବ, ଗୁଲନଗର ଛକ ଦେଇକି ହିଁ ଯିବ। ଦେଖିବା ତ, ଆମେ ଏଇ ଗୁଲନଗର ଛକ ବାଁ ହାତି ପଡ଼ିବ ଗାଡ଼ି ସୋରୁମ୍। ସିଆଡ଼ୁ ପଟ୍ଟାମୁଣ୍ଡେଇ ରହିବ ଡାହାଣ ବାଁ ହାତି, ଡାହାଣ ହାତି ରହିବ ତିନିମାଣି। କେବେ ଭୁଲ ରାସ୍ତା ଦେଇକି ଯିବନି। ଦେଖିବା ବସୁଛୁ ଆମେ। ଧାନ ବହୁତ ସୁନ୍ଦର ହେଇଛି।
ରୋଡ଼ ବହୁତ ଏଠି ଖରାପ ଖରାପ ବହୁତ ସୁନ୍ଦର ସୂର୍ଯ୍ୟ ଉଇଁଛନ୍ତି ଦେଖନ୍ତୁ। ବହୁତ ମସ୍ତ। ଭୋପାଳ ହେଇଛି, ଭୋପାଳ ରେସନ ପୁରା। ବଢ଼ିଆ ଏଠି ଦେଖନ୍ତୁ ପୁରା ନିକିରେଇ। ବାରିମୂଳ ପେଟ୍ରୋଲ ପମ୍ପ, ବାରିମୂଳ ପେଟ୍ରୋଲ ପମ୍ପ ଆମର। ରାସ୍ତା ବହୁତ କିନ୍ତୁ ଖରାପ ଦେଖିପାରୁଥିବେ। ମଝିରେ ମଝିରେ ପୁରା ଏକା ଅଣ୍ଟେ ଖଣ୍ଡା ଖାଲ ହେଇଯାଇଛି। ପୁରା ଧାନ ଗଛ ଯୋଉ ହେଇଛି, ପୁରା ପୁରା ସୁଅ ଖେଳିଲା ଆମ ପୁରା ରାସ୍ତା ହେଇଛି। ରାସ୍ତା ବହୁତ ଇଫେକ୍ଟ ରହିଛି। ଗଛ ଗୁଡ଼ା ବି ରାସ୍ତା ପଟେ ହେଇଛି, ବହୁତ ମତେ ଲାଗୁଛି। ଭିଡ଼ିଓ ଫିଡ଼ିଓ ସୁଟ୍ କରିବା ପାଇଁ ବହୁତ ମସ୍ତ ହେଇଛି। ଯେହେତୁ ପୁରା ଗଦି ରକମ ହେଇଛି ଧାନ ଗଛ ଗୁଡ଼ା। ମୋବାଇଲ ଇଆଡ଼େ ଗଛ ଲତା ବହୁତ ସୁନ୍ଦର ଗଛ, ରାସ୍ତା କଡ଼େ ଗଛ ଲଗା ହେଇଛି ଯେ ଖରାରେ ମୁକ୍ତ ପାଇବା ପାଇଁ ବି ଗଛ ଲଗା ହେଇଛି। ବଢ଼ିଆ ପବନ ବି ଏ ଜାଗାରେ। ଆ ଭିତରେ ବି ଧାନ ଗଛ ଲଗା ହେଇଛି। ସେଇ ଅଟା କଳ ଯୋଉ ଇନ୍ଦୁ ନିକିରେଇ ଅଟା କଳ। ଗାଡ଼ି ଗୋଟେ ଥୁଆ ହେଇଛି। କଲେଜ ଛକ ଦେଖିପାରୁଥିବେ। ଏଠୁ ଗାଁ ଆଡ଼କୁ ରାସ୍ତା ଆମର, ନିକିରେଇ ଗାଁ ଆଡ଼କୁ। ରାସ୍ତା ଦେଖନ୍ତୁ ପୁରା ହେଇଛି। ଏ ଭାଇ ଆମର କେତେ ଆଗରେ ଆସିକି ପଛରେ ରହିଛନ୍ତି। ଭାଇ ଆମର ଦେଖିଲେ କଲେଜ ବହୁତ କ୍ଲିୟର ଦେଖାଯାଉଛି। ଅଟୋ ଭାରି ଫୁଲ ଥିଲା ଯେ। ନିକିରେଇର ପୋଲିସ ଷ୍ଟେସନ, ନିକିରେଇ ପୋଲିସ ଷ୍ଟେସନ ପାଖରେ ଆମେ ପହଞ୍ଚି ଯାଇଛୁ। ଆଗରେ କୁକୁର ପଡ଼ିବାକୁ ଯାଉଛି ଗାଡ଼ି ଆଗରେ। କିଛି ଦିନ ହେଲା ହେଇଛି ଏ କାମ। ଆଉ କିଛି ଦିନ ପରେ ପିଚୁ ପଡ଼ିଯିବ, ଗାଡ଼ି ଘୋଡ଼ା ସବୁ ଫେର ଯୋଉଟା ଯାଉଥିଲା ବି ସେମିତି ଯିବ। ଦେଖନ୍ତୁ, ରୋଡ଼ ପୁରା ସାଇଜ ଚକାଚକ କରିଦେଇଛନ୍ତି, ପୁରା ପୁରା ସିଟି ରକମ କରିଦେଇଛନ୍ତି ରୋଡ଼। ତାପରେ ଡଷ୍ଟ ପଡ଼ିଛି, ଆଉ ତାପରେ ପିଚୁ ପଡ଼ିବ। ପିଚୁ ପଡ଼ିକି ତାପରେ ରୋଲର ଚାଲିବ, ବହୁତ କିଛି ହେବ। ତାପରେ ଲାଇଟ୍ ଲାଗିଯିବ ରୋଡ଼ କଡ଼ରେ। ଟ୍ରକ୍ ଭାଇ ଆମର ପାର୍କିଂ କରିଦେଇଛନ୍ତି। ତଥାପି ଖରାପ ରାସ୍ତା ଅଛି, ପାର୍କିଂ କରାହେଇଛି ଯେହେତୁ ରୋଡ଼ କାମ ହେଉଛି। ଦେଖିପାରୁଥିବେ, ଡଷ୍ଟ କେଉଁ ହିସାବରେ ଗଦା ହୋଇଛି। ଏହା ଧୂଳି ପ୍ରବଳ ଉଡ଼ିବ। ଦେଖିବେ ଡଷ୍ଟ। କିଛି ବାଟ ହେଲା କାମ ହେଇସାରିଲାଣି, ଆଉ କିଛି ଅଛି। ଆଉ କିଛି ଦିନ ପରେ ସବୁ ଠିକ୍, ରାସ୍ତା ଫାସ୍ତା ସବୁ ହିଁ ଠିକ୍ ହେଇଯିବ। ପେଟ୍ରୋଲ ପମ୍ପ ଆସିଗଲା ଆମ ଇନ୍ଦୁପୁର ପେଟ୍ରୋଲ ପମ୍ପ, ଏଚପିର। ରୋଡ଼ରେ ପୁରା ଡଷ୍ଟ ଗଦା ହେଇଛି। ଆମେ ଇନ୍ଦୁପୁର ଅଟୋ ଷ୍ଟାଣ୍ଡରେ ଆସି ପହଞ୍ଚିଗଲୁ। ଇନ୍ଦୁପୁର ତ କେତେ ଭିଡ଼ ଦୋକାନରେ ଆମ।
10 ଟଙ୍କା ନେଇଯା, 70 ଟଙ୍କା, 20 ଟଙ୍କା ରଖ।
ତୁ କେତେ ଟଙ୍କା ଦେବି?
ହେଇଗଲା। 50 ଟଙ୍କା ଦେଲି, ଆଉ 10 ଟଙ୍କା 60 ଟଙ୍କା ସବୁ 20।
ହଉ ଭାଇ, ଇନ୍ଦୁପୁର ଏଥିରେ ପୁରା ପହଞ୍ଚିଲେ, ଷଣ୍ଢ ପୁରା ପ୍ରବଳ। ଇନ୍ଦୁପୁର ମାର୍କେଟ। ଘରେ କାହାକୁ କହିଛୁ ନା ନାହିଁ ଆଣିବା ପାଇଁ? ହୁଁ।
ବବୁଲୁ ଆସିବ ଯେ, ପୁରା ଲେଟ୍ କରିକି ଆସିବ।
ଦିୱାଲି ପାଇଁ ପିମ୍ପେଇ ବି ବିକ୍ରି ଚାଲିଛି ଆମର। ଆଉ କିଛି ବାଟ ବାଣ ଫାଣ ବେପାର ଏଠି କାହିଁ ଦେଖା ହଉନି। ହନୁମାନ ମନ୍ଦିର ଆମର। ଅନାଳି, Come here, come here. Indupur market ଆଜ୍ଞା। ଦେଖ, ବାସନ ଭଣ୍ଡାର ଆମର। ଘରୁ କେହି ଆସିନାହାନ୍ତି ଏପର୍ଯ୍ୟନ୍ତ, ଘରୁ ଆସିଲେ ଆମେ ଆଜ୍ଞା ଯିବୁ। ତାପରେ selection centre Indupur, Indupur selection centre. ବହୁତ ସୁଲଭ ମୂଲ୍ୟରେ ଡ୍ରେସ୍ ପ୍ୟାଣ୍ଟ ଆମର ମିଳେ। ଏଠି ଆମର Sahu sweet shirt, sweet stall, Indupur. ଯେହେତୁ ଦୀପାବଳି ଆଗକୁ ଅଛି, ଆପଣମାନଙ୍କୁ ଆଡ଼ଭାନ୍ସ ହାପି ଦିୱାଲି। ମାର୍କେଟରେ ଆଜ୍ଞା ପ୍ରବଳ ଭିଡ଼ ଆଜ୍ଞା ଲାଗିଛି ଦିୱାଲି ପାଇଁ, ଖାସ କରି ମା ଦୁର୍ଗା
ଏଇଠି ଶୁଣୁଛ?
ହଁ, କଣ ହେଲା?
ଆରେ, ଆମ ସୀମାର ଆଉ ଅଳ୍ପ ଦିନ ବାହାଘର ରହିଲା। ତ ବାହାଘର ପାଇଁ ସୁନା ଗହଣା ସବୁ କୋଉଠୁ କିଣିବ, କିଛି ଠିକ କଲଣି ନା ନାଇଁ?
ଦେଖନ୍ତୁ କେତେ ଇଏ।
ଆରେ ହଁ ପାର୍ବତୀ, ତମେ ଜମା ଚିନ୍ତା କରନି।
ଗୁପ୍ତେଶ୍ୱରୀ ଜୁଏଲାରୀ।
ସେ କଥା ମୁଁ ଭାବି ସାରିଛି।
କଣ ଭାବିଛ, ମୁଁ ଟିକେ ଶୁଣେ।
ସୁଲଭ ମୂଲ୍ୟରେ ସୁନା ଆଜ୍ଞା ମିଳୁଛି।
ଆରେ, ଆମ ଇନ୍ଦୁପୁର ପଞ୍ଚାୟତ ମାର୍କେଟ କମ୍ପ୍ଲେକ୍ସରେ ଥିବା
ଲୋକ ଆଜ୍ଞା ପୁରା ଗଦା ଅଛନ୍ତି ମାର୍କେଟ ପାଇଁ, ଦିୱାଲି ପାଇଁ ଖାସ କରି। କୁକୁଡ଼ା ଦେଖନ୍ତୁ, ଏଠି ଆମର କୁକୁଡ଼ା ଫାର୍ମ ପଡ଼ିଛି ସବୁ। ଦୁର୍ଗା ପୂଜାର ବହୁତ ଦୋକାନ ବି ପଡ଼ିଥିଲା ଆମର ମାର୍କେଟରେ। ଏଇଖିଣା ଆମେ ଆସି ପହଞ୍ଚି ଯାଇଛୁ ଯିଏକି ଚଣ୍ଡୀ ମନ୍ଦିର କତିରେ। ଆମର ଆଜ୍ଞା ହାଟ ଆଜି ନାହିଁ ବୋଧେ, ସେଇ ନାଇଁ ମାର୍କେଟ ଆଜି ଫାଙ୍କା ଫାଙ୍କା ଟିକେ ଲାଗୁଛି। ଆସି ଆଜ୍ଞା ପହଞ୍ଚି ଯାଇଛୁ ଚଣ୍ଡୀ ମନ୍ଦିର, ଇନ୍ଦୁପୁର ଚଣ୍ଡୀ ମନ୍ଦିର କତିରେ। ଦେଖିପାରୁଥିବେ ମନ୍ଦିର, ଆମ ଚଣ୍ଡୀ ମନ୍ଦିର ଏଇଠି ଦେଖିପାରୁଥିବେ। ଆଉ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ।